ଜଗନ୍ନାଥ। ସବୁଦିନ କିଛି ନା କିଛି ଦରକାରୀ ବିଷୟ ମୁଁ ଆଲୋଚନା କରୁଛି। ନା ମୋର ଭାଇରାଲ ହେବାର କିଛି ନିଶା ଅଛି, କାରଣ ଏଠି ଆମର ପରିସ୍ଥିତି ଏମିତି, ଏଠି ଯେଉଁଗୁଡ଼ାକ ମୂଲ୍ୟହୀନ କଥା ସେଥିରେ ଆମର ସାମାଜିକ ଗଣମାଧ୍ୟମରେ ଲୋକମାନେ ଭାଇରାଲ ହୁଅନ୍ତି। ଦରକାରୀ କଥାରେ ଲୋକଙ୍କର ଟିକେ ସଂଖ୍ୟା କମ୍ ରୁହେ, ସେଥିପାଇଁ ଆମେ ବ୍ୟସ୍ତ ନୁହଁ। କାରଣ ଇଏ ସ୍ୱାଭିମାନର ଲଢ଼େଇ, ସଚେତନତାର କଥା। ସବୁ ଲୋକ ଯଦି ସୁଧୁରି ଯାଆନ୍ତେ ତାହେଲେ ଚିନ୍ତା ନଥାନ୍ତା। ଆଜି ସମାଜରେ ସ୍ୱାଭିମାନ ବନ୍ଧା ପଡ଼ିଛି। ମୁଁ ଆଉଥରେ ବି କହିଥିଲି, ଏବେ ବି କହୁଛି, ଆମର ମଙ୍ଗଳବାର ଦିନ ସଂକ୍ରାନ୍ତି ଗଲା। ଆଜିକାଲି ସଂକ୍ରାନ୍ତିରେ ଅନେକ ଜାଗାରେ ମାଗଣା ପ୍ରସାଦ ବଣ୍ଟନର ବ୍ୟବସ୍ଥା ହେଉଛି। ଯେଉଁମାନେ ବାଣ୍ଟୁଛନ୍ତି ସେମାନେ ତାଙ୍କ ଆଗ୍ରହରେ ବାଣ୍ଟୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଆମେମାନେ ବଡ଼ ଖୁସିରେ ସେଠି ଠିଆ ହେଇ ଖାଉଛେ। ଲାଇନ୍ ଲଗେଇକି ଠିଆ ହେଇକି ଖାଉଛେ। ଯଦି ଖାଇବାକୁ ପାଉନଥିବା ଲୋକ ଲାଇନ୍ ଲଗେଇକି ଆଣିକି ଖାଉଥାନ୍ତେ, ତାହେଲେ ମୁଁ ଏ ପ୍ରସଙ୍ଗ ଉଠେଇ ନଥାନ୍ତି। ସେଥିପାଇଁ କହିଲି ନା, ସ୍ୱାଭିମାନ ବନ୍ଧା ପଡ଼ିଛି। କିଛି ଆମେ ବୁଝିବା ଅବସ୍ଥାରେ ନାହୁଁ। ଆମ ଚାରିପଟେ କ'ଣ ଚାଲିଛି, କୋଉ ଅବସ୍ଥାକୁ ଦେଶ ଯାଉଛି, ରାଜ୍ୟ ଯାଉଛି, ସେ ବିଷୟ ଜାଣିବାର ଆଗ୍ରହ ବି ଆମର ନାହିଁ। ଧୀରେ ଧୀରେ କ'ଣ ହେଲାଣି, ପ୍ରତି କଥା ବ୍ୟବସାୟୀକରଣ ହୋଇ ହୋଇଯାଉଛି। ଆଜି ମୋ ପୁଅ ପଢ଼ୁଥିବା ସ୍କୁଲର ଆନୁଆଲ ସ୍ପୋର୍ଟସ ଡେ ଥିଲା।